ଜୟ ଜଗନ୍ନାଥ। ଆଜି ସୋମବାର, ସାଧା ପୁରା ତ, ବିନା ପିଆଜ ରସୁଣ। ତ ମାମୁଙ୍କ ଘରକୁ ଆସିଥିଲୁ, ସେ ମାଇଁ କଣ ଗୋଟେ ବଡ ପକୁଡି ବନେଇ ଦେଲେଣି ସାଧାରେ। ତ କୋଉଟେ ପକୁଡ଼ିଟା କଣ କେମିତି ବନା ହଉଛି, କୋଉ ପକୁଡି ଟିକେ ଦେଖିବା ଚାଲନ୍ତୁ। ଏ ମିତୁ ଅପା ପ୍ରୋସେସିଂରେ ହେଲ୍ପ କରୁଛନ୍ତି, ସେ ଛାଣୁନାହାନ୍ତି ବର୍ତ୍ତମାନ। ମୋ ପକୁଡି ଆଡେ କଣ ଛାଣା ଛାଣି ହଉଛି। ମୁଁ କୋଉ ପକୁଡି? ବେସନ ପକୁଡି। ଏଟା କଣ କଣ ପଡିଛି ସବୁ? ଏଁ, କଣ କଣ ପଡିଛି? କଣ କଣ ପଡିଛି କହୁନ? ବେସନ, ଆଉ କଣ? ଧନିଆ ପତ୍ର, କଞ୍ଚା ଲଙ୍କା, ଆଳୁ, ଜୁଆଣି, ଚାଉଳ ଗୁଣ୍ଡ,
ଆଳୁ, ଜୁଆଣି, ଚାଉଳ ଗୁଣ୍ଡ, ଲଙ୍କା, ଲୁଣ, ହଳଦୀ।
ଆଉ ତ ନବରତ୍ନା ଭଳିଆ ହେଇଗଲାଣି। ଆଉ ସବୁ ହେଇଛି। ବର୍ତ୍ତମାନ ଛାଣା ଚାଲିଛି ପ୍ରୋସେସିଂ। ମତେ ଆଗ ଦିଆହେଇଛି, ମୁଁ ଖାଉଛି। ଏମାନେ ସବୁ ୱେଟିଂରେ ଅଛନ୍ତି। ଆଙ୍କର ପଡିଲା ବେଳକୁ ବହୁତ ଟାଇମ ଅଛି। ଆଉ ପାଳି ପଡିଲା ବେଳକୁ ଏପଟେ ଆମର ବସିଛନ୍ତି ଇଏ ହଉଛନ୍ତି ଟିକେ କଡା ପାଟି, ମାନେ ପିଆଜ ପାଟି। ପିସ୍ତା ଖାଉଛନ୍ତି, ପିଆଜ ହାଲକା ପଡିଛି। ଏପଟେ କୃଷ୍ଣାନୀ ପାଠ ପଢୁଛନ୍ତି, ତାଙ୍କ ପାଇଁ ପକୁଡି ହେଲା ବେଳକୁ ସେ ଉଠିବେ। ଆଉ ତମେ କେମିତି ସୋମବାର ପିଆଜ ଖାଇଦେଲ ମନ୍ଦିର ଯାଇକି ଆସିକି?
ପିଆଜ ଖାଉନି, ଖାଲି ପାସ୍ତା।
ଖାଲି ପାସ୍ତାରେ ପିଆଜଟା ବାଛି ଦେଇଛ। ଆଉ ସିଏ ବି ଗୋଟେ ତାର ଗୋଟେ ହିସାବ ଧରିଛି। ଆଉ ମାନେ ପିଆଜ ସେ କହୁଛି ମୁଁ ଖାଉନି, ବାଛି ଦେଇଛି। ପିଆଜ ପଡିଛି, ସେ ଖାଉନି, ବାଛି ଦେଇଛି। ଆଉ କଣ, ଆଉ ସାଧା ହେଲା। ଆଉ ହଉ, ଆପଣମାନେ ଯାଇକିରି କଣ ଯଦି କଣ ଟିଫିନ ଫିଫିନ କଣ ଖାଉଛନ୍ତି ଖାଆନ୍ତୁ। ମୁଁ ମୋର ଖାଇବାରେ ଲାଗିଲି। ଆଜି ସୋମବାର ସାଧାରେ ପକୁଡ଼ି ଟିକେ ଖାଇଦବା, ତାପରେ ଘରକୁ ଯିବା। ଆଉ ମାମୁଁ ଘର ପକୁଡ଼ି। ଆଉ ରେଡି।